ପ୍ରାଚୀନ ଟାଇମ୍ ଚିତାକୁଟା ଯେତେବେଳେ ହଉଥିଲା, ଏବେ ଆଧୁନିକ ଟାଇମ୍ରେ ଆମେ ଏଟାକୁ ଟାଟୁ ବୋଲି କହୁଛେ। ତ ସମୟ ବହୁତ ଆଗକୁ ପଳେଇଲାଣି, ତ ଚେଞ୍ଜେସ୍ କ'ଣ ଆସିଛି ଟାଟୁରେ?
ଚେଞ୍ଜେସ୍ ବହୁତ। ମାନେ ଫର୍ଷ୍ଟ ପାର୍ଟ ତ ଆମେ ଦେଖିବା ଯେ ଟେକ୍ନୋଲୋଜି। ସେତେବେଳେ କ'ଣ ହେଉଥିଲା, ଆମେ ହ୍ୟାଣ୍ଡମେଡ୍ କଣ୍ଟା ଆଉ ହ୍ୟାଣ୍ଡମେଡ୍ ଇଙ୍କରେ କରୁଥିଲେ। ଏବେ ନିଡିଲ୍ ଭେରିଏସନ୍ ସବୁ ଆସିଗଲାଣି। ମାନେ ଆମେ ଛୋଟରୁ ଚାହିଁକି ବଡ଼ ନିଡିଲ୍, ଯେଉଁ ଭଳିଆ ନିଡିଲ୍ ଚାହିଁବା ଆମ ପାଖରେ ନିଡିଲ୍ସ ଆଭେଲେବଲ୍। ସେତେବେଳେ ଆମେ କେବଳ ଗୋଟିଏ ହିଁ କଲର୍ ପାଉଥିଲେ, ଯେଉଁଟା ଆମେ ବ୍ଲାକ୍ ବୋଲି କହୁଥିଲେ, ବଟ୍ ସେଟା ସବୁବେଳେ ଗ୍ରୀନିସ୍।
କ'ଣ ୟୁଜ୍ ହଉଥିଲା? ମାନେ କଣ୍ଟା ଯୋଉଟା କହିଲେ, କାହାର କଣ୍ଟା ୟୁଜ୍ କରାହଉଥିଲା? ଇଙ୍କ ହିସାବରେ କ'ଣଟାକୁ ୟୁଜ୍ କରାହଉଥିଲା?
ଆମର ନିମ୍ବ ଗଛ କଣ୍ଟା ଭଳିଆ ଗୋଟେ କଣ୍ଟା ଆସେ। ତା ସାଙ୍ଗରେ ଆମେ ଯୋଉ ଡିବିରି ଆଗରୁ ଗାଁ ଆମେ ସବୁ ୟୁଜ୍ କରୁଥିଲେ, ଡିବିରିରୁ ଗୋଟେ କଳା ପାଉଡର ଭଳିଆ ବାହାରେ, ତାକୁ ଗୋଟେ ପ୍ଲେଟ୍ରେ ଦେଖେଇକି ସେ ପାଉଡରଟାକୁ କଲେକ୍ଟ କରନ୍ତି। ତା ଦେହରେ ଗୋଟେ ଅଏଲ୍ ମିକ୍ସ କରିକି ସେଟାକୁ କରୁଥିଲେ। ଆଉ ସେଥିପାଇଁ ସେଟା କେବେ ବ୍ଲାକ୍ ଆସେନି, ସେଟା ଗ୍ରୀନିସ୍ ଆସୁଥିଲା। ଏବେ ଆପଣ ଦେଖିବେ, ସମସ୍ତଙ୍କ ଟାଟୁ ବହୁତ ବ୍ଲାକିସ୍ ଦିଶୁଛି, because colour ଏବେ ଡେଭଲପ୍ ହେଇଗଲା, ଭେରିଏସନ୍ସ ଆସିଗଲା। ତାପରେ ଏବେ ଯାହା ଇଙ୍କ ଗୁଡ଼ାକ ଆସୁଛି, ଏଗୁଡ଼ା ସବୁ FDA approved Inc. ତେଣୁ ଏଗୁଡ଼ା ସବୁ ସ୍କିନ୍ ଟାଇପ୍ ପାଇଁ ବି ସୁଟ୍ କରୁଛି। ସୋ ଯେଉଁ ଭଳିଆ ଇଙ୍କ ଚାହିଁଲେ ଆମେ ପାଇଲେ, ଯେଉଁ ଭଳିଆ ଡିଜାଇନ୍ ଚାହୁଁଛେ ବି ଆମେ ପାଇପାରୁଛେ, ଯେଉଁ ଭଳିଆ ନିଡଲ୍ସ ବି ଆମକୁ ଦରକାର ଜଣକୁ ପେନ୍ କମ୍ ହେବା ପାଇଁ। ଧରନ୍ତୁ ଆମେ ଗୋଟେ ବଡ଼ ଏରିଆରେ କରୁଛେ, ଆମେ ଗୋଟେ ଛୋଟ ନିଡିଲ୍ ନେଇକି ବହୁତ ସମୟ ତାଙ୍କୁ କରିବା ଅପେକ୍ଷା ତ ବଡ଼ ନିଡିଲ୍ ନେଇକି ଯଦି ଆମେ କରିବା, ତ ଏରିଆ ଜଲ୍ଦି କଭର କରିବ ଆଣ୍ଡ ପେନ୍ ବି କମ୍ ହେବ। So yes, technology has overcome a lot, but then it is end of the day say humans, it cannot be done by anything else.